ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାମାନ୍ୟ ଆଶ୍ୱସ୍ତି। କାଲି ସକାଳ 10ଟା ଯାଏଁ ଜମାନ ପାର୍କ ବାସଭବନରେ ବନ୍ଦ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ। ଲାହୋର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କାଲି ସକାଳ ଯାଏଁ ଇମ୍ରାନଙ୍କୁ ଗିରଫ କରିବା କାର୍ଯ୍ୟରୁ ବିରତ ରହିବ ପୋଲିସ। ଗତକାଲି ମଧ୍ୟାହ୍ନରୁ ପିଟିଆଇ ମୁଖ୍ୟଙ୍କୁ ଗିରଫ କରିବାକୁ ଇସଲାମାବାଦର ସଶସ୍ତ୍ର ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିଲେ। ଏହାକୁ ପାକିସ୍ତାନ ତେହରିକେ ଇନସାଫ ପିଟିଆଇର ଶହ ଶହ କର୍ମୀ ବିରୋଧ କରିଥିଲେ। ପୋଲିସ ଓ ପିଟିଆଇ କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ପଞ୍ଜାବ ପୋଲିସ ଓ ପାକ୍ ରେଞ୍ଜର୍ସ ମଧ୍ୟ ଇମ୍ରାନଙ୍କ ସମର୍ଥକଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଇମ୍ରାନଙ୍କ ସମର୍ଥକମାନେ ପୋଲିସ ଉପରକୁ ପଥର ମାଡ଼ କରିବା ପରେ ପରିସ୍ଥିତି ଉଗ୍ର ହୋଇଥିଲା। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ଯାଇ ପାକ୍ ରେଞ୍ଜର୍ସ ପକ୍ଷରୁ ପାଣି ମାଡ଼, ଟିୟର ଗ୍ୟାସ୍ ଓ ପରେ ଗୁଳି ମାଡ଼ କରାଯାଇଥିଲା। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅମର ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବିଷୋୟୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲାହୋର ହାଇକୋର୍ଟ ରୋକ ଲଗାଇଛନ୍ତି ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନରେ, କିନ୍ତୁ ଇଏ ସାମୟିକ ଆଶ୍ୱସ୍ତି ବୋଲି ଆମେ କହିପାରିବା ଇମ୍ରାନ ଖାନଙ୍କ ପାଇଁ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୁଇଥର ପାକିସ୍ତାନର ପୋଲିସ, ଆପଣଙ୍କର ପଞ୍ଜାବ ପୋଲିସ, ସେମାନେ ଚେଷ୍ଟା କରିଛନ୍ତି ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ। ଆପଣଙ୍କର ମାର୍ଚ୍ଚ 5 ତାରିଖ ଦିନ ସେମାନେ ପ୍ରଥମ ପ୍ରଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବି ସେମାନେ ସଫଳ ହେଲେନି, କାରଣ ପିଟିଆଇର ସମର୍ଥକମାନେ ଗୋଟେ ହ୍ୟୁମାନ ସିଲ୍ଡ କ୍ରିଏଟ କରିଥିଲେ, ଯୋଉଥି ଫଳରେ ପୋଲିସ ସମର୍ଥ ହୋଇନଥିଲା ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ। ଏବଂ ଆଜି ମଧ୍ୟ ସେଭଳି ପରିସ୍ଥିତି ସୃଷ୍ଟି ହେଇଛି। ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ ଯୋଉ ପ୍ରୟାସ ଆରମ୍ଭ ହେଇଥିଲା, ସେଥିରେ ବି ଇସଲାମାବାଦ ପୋଲିସ ସକ୍ଷମ ହେଇନଥିଲା। ପଞ୍ଜାବ ପୋଲିସ ମଧ୍ୟ ସେଥିରେ ଫେଲର ହେଇଥିଲା। ତାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ଇମ୍ରାନ ଖାନ ତାଙ୍କ ଦଳର ସମର୍ଥକ ମାନଙ୍କୁ ନେଇ ସେ ଗୋଟେ ହ୍ୟୁମାନ ସିଲ୍ଡ କ୍ରିଏଟ କରିଛନ୍ତି, ଯୋଉଟା ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଗୋଟେ ସଙ୍କଟ ସୃଷ୍ଟି କରିଛି ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ। ଆଉ ଗୋଟେ ବଡ କଥା ହେଲା, ଦେଖନ୍ତୁ, ଇମ୍ରାନ ଖାନଙ୍କର ଭାଗ୍ୟ ବୋଧେ ଟାଣ ରହିଛି। କାହିଁକି ନା ବର୍ତ୍ତମାନ ଆପଣଙ୍କର ଚାଲିଛି ପାକିସ୍ତାନ ପ୍ରିମିୟମ ଲିଗ ଚାଲିଛି। ତେଣୁ ପାକିସ୍ତାନର ଯୋଉ ପ୍ରିମିୟମ ଲିଗ ଚାଲିଛି, ଏଟା 2009 ପରେ ପ୍ରଥମ ଥର ପାଇଁ ପାକିସ୍ତାନରେ ଏଭଳି ଗୋଟେ ଆୟୋଜନ କରାଯାଇଛି। କାହିଁକି ନା 2009ରେ ଯେତେବେଳେ ଶ୍ରୀଲଙ୍କା ପ୍ଲେୟାରଙ୍କୁ ସେଠି ଗୋଟେ ଗନମ୍ୟାନ ଆଟାକ୍ କଲା, ସେଇ 2009 ପରଠୁ ଆନ୍ତର୍ଜାତୀୟ ଖେଳାଳିମାନଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ତେଣୁ ବର୍ତ୍ତମାନ ଲାହୋରରେ ଆଜି ଯୋଉ ଚାଲିଛି, କାଲିଠୁ ସେମାନଙ୍କର ଆରମ୍ଭ ହବ ଯୋଉ ପାକିସ୍ତାନ ପ୍ରିମିୟମ ଲିଗ, ସେଥିପାଇଁ ଲାହୋର ହାଇକୋର୍ଟ ଗୋଟେ ଆଶ୍ୱସ୍ତି ଦେଇଛନ୍ତି ଇମ୍ରାନ ଖାନଙ୍କୁ। କାରଣ ଏଇ ଯୋଉ ଭଳିଆ ସଙ୍କଟ ସୃଷ୍ଟି ହଉଛି, ଷ୍ଟାମ୍ପିଡ ହଉଛି, ଫାଇରିଂ ହଉଛି, ୱାଟର ଗନ୍ ଫାଇରିଂ ହଉଛି, ତେଣୁ ଏଭଳି ପରିସ୍ଥିତିରେ ଲାହୋରର ଶାନ୍ତି ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି ଏବଂ ସେଭଳି ପରିସ୍ଥିତିରେ ଗୋଟେ ଇଣ୍ଟରନ୍ୟାସନାଲ ପ୍ରିମିୟମ ଲିଗ କରିବାଟା ସରକାରଙ୍କ ପାଇଁ ସମ୍ଭବପର ନୁହଁ। ସେଇ ଦୃଷ୍ଟିକୋଣରୁ ଲାହୋର ସରକାର ଗୋଟେ ଅନ୍ତରୀଣ ଜାମିନ ଦେଇଛନ୍ତି, ଯାହା ଫଳରେ କି ଇମ୍ରାନ ଖାନଙ୍କୁ ସେମାନେ ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ବନ୍ଦୀ କରିପାରିବେ ନାହିଁ। ଏଇ ଭିତରେ ଯାହା ବି ସୂଚନା ଗଣମାଧ୍ୟମରେ ମିଳିଛି, ଏଇ ଯୋଉ ଏକ୍ସଟେନସନ ବି ହେଇପାରେ 19 ତାରିଖ, କାରଣ 19 ତାରିଖ ପର୍ଯ୍ୟନ୍ତ ସେଇ ପାକିସ୍ତାନ ପ୍ରିମିୟମ ଲିଗ ଚାଲିବ। ତେଣୁ ଆମେ ଆଶା କରିବା ଯେ 19 ତାରିଖ ପର୍ଯ୍ୟନ୍ତ ଅନ୍ତତଃ ଇମ୍ରାନ ଖାନଙ୍କୁ ପାକିସ୍ତାନରେ ଟିକେ ରାହତ ମିଳିବ। କିନ୍ତୁ ଆଉ ଗୋଟେ ଜିନିଷ,
ବିଷୟ, ଯେତେବେଳେ ଇମ୍ରାନଙ୍କ ସମର୍ଥକ ଯେଭଳି ଭାବରେ ପଥର ମାଡ଼ କରୁଛନ୍ତି ପୋଲିସ ଉପରକୁ ଏବଂ ସେପଟେ ପୋଲିସ ପକ୍ଷରୁ ମଧ୍ୟ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ପାଣି ମାଡ଼, ଟିୟର ଗ୍ୟାସ୍, ଗୁଳିମାଡ଼ କରାଯାଉଛି। ଗୋଟେ ପଟେ ପାକିସ୍ତାନ ଅର୍ଥନୈତିକ ଦୁଃସ୍ଥିତି ସହିତ ଜୁଝୁଛି, ଏପଟେ ଏ ପ୍ରକାର ସ୍ଥିତି, ଇଏ ନିହାତି ଭାବରେ ପ୍ରଶ୍ନ ଏଠି ଉଠୁଛି ଯେ ପାକିସ୍ତାନରେ ଚାଲିଛି କ'ଣ? ଶ୍ରୀଯୁକ୍ତ ବିଷୋୟୀ।
ବିଷୋଦଗାର ପ୍ରଚାର କରୁଛନ୍ତି ଏବଂ ଏଇ ବର୍ଷ ଶେଷ ଆଡକୁ ଯୋଉ ନିର୍ବାଚନ ହେବାର ରହିଛି ପାକିସ୍ତାନରେ, ସେଇ ନିର୍ବାଚନକୁ ମଧ୍ୟ ସେ ଚାହୁଁଛନ୍ତି ଆଗରୁ ନିର୍ବାଚନକୁ ସେ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ମେଣ୍ଟ ସରକାରଙ୍କ ପ୍ରତି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହଉଛନ୍ତି ଇମ୍ରାନ ଖାନ। ତେଣୁ ଆପଣ ଦେଖିବେ, ପାକିସ୍ତାନର ରାଜନୀତିରେ ପାକିସ୍ତାନରେ ଯୋଉଭଳି ଶାସକମାନେ ଆସନ୍ତି, ସେମାନେ ଗୋଟେ ପ୍ରତିହିଂସା ପରାୟଣ ସେମାନେ ଶାସନ କରନ୍ତି ସବୁବେଳେ। ଆପଣ ଦେଖନ୍ତୁ, ଇମ୍ରାନ ଖାନ ଯେତେବେଳେ ଶାସନରେ ଥିଲେ, ସେ ବି ଜରଦାରୀଙ୍କ ବିରୁଦ୍ଧରେ, ବିଲାୱାଲ ଭୁଟ୍ଟୋଙ୍କ ବିରୁଦ୍ଧରେ ସେ ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ କରିକି ତାଙ୍କୁ ବନ୍ଦୀ କରିବାର ପ୍ରଚେଷ୍ଟା କରିଥିଲେ। ନୱାଜ ସରିଫଙ୍କ ଝିଅ
ଆପଣ କହିବା କଥା ଶ୍ରୀଯୁକ୍ତ ବିଷୋୟୀ ଯେ ବିରୋଧୀଙ୍କ ସ୍ୱରକୁ ଚାପିବା ବା ପ୍ରତିହିଂସା ପରାୟଣ ହେବା ଶାସନରେ ଯୋଉ ସରକାର ରହିଛି, ଇଏ ପାକିସ୍ତାନରେ ଗୋଟେ ରାଜନୈତିକ ପରମ୍ପରାରେ ପରିଣତ ହୋଇଛି।
ନିଶ୍ଚିତ, ବର୍ତ୍ତମାନ ପାକିସ୍ତାନରେ ଏଇଟା ଗୋଟେ ରାଜନୈତିକ ପରମ୍ପରା ହେଇଛି ଯେ ଯେତେବେଳେ ଯିଏ କ୍ଷମତାରେ ରହିବ, ସେ ପ୍ରତିପକ୍ଷକୁ ହଇରାଣ କରିବ। କାରଣ ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଯାହା, ଲୋକ ଖାଇବାକୁ ପାଉନାହାନ୍ତି, ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଦୟନୀୟ ହେଇଗଲାଣି।
ତେଣୁ ଏଭଳି ପରିସ୍ଥିତିରେ ସରକାର ଲୋକଙ୍କ ଦୁଃଖ ବୁଝିବା ପଛରେ ପରିବର୍ତ୍ତେ ସେ ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ ବ୍ୟସ୍ତ। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ପ୍ରତିହିଂସା ପରାୟଣର ରାଜନୀତି ଆମେ ଦେଖିବାକୁ ପାଉଛେ। ଇମ୍ରାନ ଖାନ ମଧ୍ୟ ଗଣମାଧ୍ୟମରେ ବାରମ୍ବାର କହୁଛନ୍ତି ଯେ ପୋଲିସ ମତେ ଯୋଉ ବନ୍ଦୀ କରିବେ, ବନ୍ଦୀ କରିବାର ଉଦ୍ଦେଶ୍ୟ ହେଲା ସେମାନେ ମତେ ଅପହରଣ କରିନେବେ ଏବଂ ମତେ ହତ୍ୟା କରିବେ। ତେଣୁ ଏଇଟା ଇମ୍ରାନ ଖାନ ମଧ୍ୟ ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରୁଛନ୍ତି ଯେ ସରକାରଙ୍କର ଉଦ୍ଦେଶ୍ୟ ହେଲା ତାଙ୍କୁ ନିପାତ କରିବା। ତେଣୁ ଏଭଳି ପରିସ୍ଥିତିରେ
ଯେଭଳି ଭାବରେ ଇମ୍ରାନ ଖାନ ମଧ୍ୟ ଅପିଲ କରୁଛନ୍ତି ଲୋକଙ୍କୁ ଯେ ମତେ ବନ୍ଦୀ କରାଯିବ, ହୁଏତ ମତେ ହତ୍ୟା କରାଯାଇପାରେ ଏବଂ ଲୋକଙ୍କ ସ୍ୱରକୁ ଚାପିବାକୁ ଇଏ ଗୋଟେ ଚେଷ୍ଟା କି ସମସ୍ତେ ଶୋଇ ପଡ଼ିବେ କିନ୍ତୁ ଦେଶର ଲୋକେ ଶୋଇବେ ନାହିଁ, ଏ ଯୋଉ ପ୍ରକାର କଥା ସେ କହୁଛନ୍ତି, କୋଉଠି ନା କୋଉଠି ଇଏ ଯୋଉ ହିଂସା ଯୋଉଠି ତାଙ୍କ ସମର୍ଥକ ମାନେ କେବଳ ତାଙ୍କ ବାସଭବନ ସାମ୍ନାରେ ନୁହେଁ, ଅନ୍ୟ ସହରକୁ ମଧ୍ୟ ବ୍ୟାପିଲାଣି ବିରୋଧ, ତେଣୁ କୋଉଠି ନା କୋଉଠି ଏ ଗୃହଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହୋଇପାରେ କି ଆଗକୁ?
କୌଣସି ବର୍ତ୍ତମାନ ଯୋଉଭଳି ପରିସ୍ଥିତିରେ ପାକିସ୍ତାନ ଗତି କରୁଛି, ଅତି ଅଳ୍ପ ଦିନ ଭିତରେ ଗୋଟେ ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି ହବ। କାରଣ ଆପଣ ଦେଖନ୍ତୁ, ମୁଁ ଆପଣଙ୍କର ଚ୍ୟାନେଲରେ ଆଉ ଥରେ ବି ମୁଁ କହିଥିଲି ଯେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପାଇଁ ଦୁଇଟି ଜିନିଷ ମୁଖ୍ୟତଃ ଦାୟୀ। ଗୋଟେ ହେଲା ରାଜନୈତିକ ଅସ୍ଥିରତା, ଆଉ ଗୋଟେ ହେଲା ଅର୍ଥନୈତିକ ଦୁସ୍ଥିତି। ବର୍ତ୍ତମାନ ପାକିସ୍ତାନରେ ଏ ଦୁଇଟି ଯାକ ଜିନିଷ ପରିପୁଷ୍ଟ ଅଟେ। ଆପଣ ଦେଖନ୍ତୁ, ରାଜନୈତିକ ଅସ୍ଥିରତା ବର୍ତ୍ତମାନ ପାକିସ୍ତାନରେ ଚରମ ସୀମାରେ ପହଞ୍ଚିଛି। ପ୍ରତ୍ୟେକ ଆପଣ କେବଳ ସରକାରଙ୍କର ପ୍ରଥମ କାମ ହେଲା ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ଏବଂ ଅପରପକ୍ଷରେ ଇମ୍ରାନ ଖାନ ତାଙ୍କର ସମର୍ଥକ ମାନଙ୍କୁ ଉସ୍କଉଛନ୍ତି, ସେ ତାଙ୍କର ସମର୍ଥକ ମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ସରକାର ବିରୁଦ୍ଧରେ ଗୋଟେ ଖୋଲାଖୋଲି ଯୁଦ୍ଧ କର। ତେଣୁ ସେ ତାଙ୍କ ସମର୍ଥକ ମାନଙ୍କୁ ଉସ୍କଉଛନ୍ତି। ଅନ୍ୟ ପକ୍ଷରେ ଦେଶର ଅର୍ଥନୀତି ମଧ୍ୟ ଅତ୍ୟନ୍ତ ଦୟନୀୟ ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ସେମାନଙ୍କର ଯୋଉ ଆମେ ଫରେନ୍ ଏକ୍ସଚେଞ୍ଜ ଡିପୋଜିଟ ସେଟା ବି ସରିବାକୁ ଆରମ୍ଭ ହେଲାଣି। ମୁଦ୍ରାସ୍ଫୀତି 40% ଉପରେ ଟପିଲାଣି। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଆକାଶଛୁଆଁ ଦର ହେଲାଣି। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ଗୃହଯୁଦ୍ଧ ହେବାର ଯାହା ବି ସମ୍ଭାବନା, ଗୋଟେ ପ୍ରକୃଷ୍ଟ ପୃଷ୍ଠଭୂମି ବର୍ତ୍ତମାନ ପାକିସ୍ତାନରେ ଆମେ ଦେଖିବାକୁ ପାଉଛେ। ତେଣୁ ଏଇ ଯୋଉ ପ୍ରକାର ଚାଲିଛି, ଇମ୍ରାନ ଖାନଙ୍କୁ ବନ୍ଦୀ କରିବାର ଯୋଉ ନାଟକ ଚାଲିଛି ଏବଂ ପିଟିଆଇ ର ସମର୍ଥକ ମାନେ ଯେଭଳି ଭାବରେ ସମଗ୍ର ପାକିସ୍ତାନରେ ଘୁରି ବୁଲୁଛନ୍ତି, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ସ୍ଥାନ ସ୍ଥାନରେ ଷ୍ଟାମ୍ପିଡ ହଉଛି, ଲୋକଙ୍କୁ ଖାଇବାକୁ ମିଳୁନି।
ବିଷୟ ଯେତେ ଦୃଢ ହସ୍ତରେ ପୋଲିସ ବା ସରକାର ବିକ୍ଷୋଭକାରୀଙ୍କୁ ଦମନ କରିବେ, ସେତେ ଅଧିକ ବିରୋଧ ହେବ ଆଗକୁ।
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଦେଖି ସାରିଲେଣି, ବର୍ତ୍ତମାନ ଦୁଇ ଦୁଇ ଥର ସରକାରଙ୍କର ପ୍ରଚେଷ୍ଟା ବା ପ୍ରୟାସ ଏଥିରେ ଅସଫଳ ହେଲାଣି। ମାର୍ଚ୍ଚ 5ରେ ସେମାନେ ପ୍ରଥମେ ପ୍ରୟାସ କରିଥିଲେ ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ। ଇମ୍ରାନ ଖାନ ତାଙ୍କ ଘର ଭିତରେ ରହି ମଧ୍ୟ ସେ ପୋଲିସକୁ ଧରା ଦେଇନାହାନ୍ତି। ଏବଂ ଆଜି ମଧ୍ୟ ଆପଣ ସେଇ କଥା ଦେଖନ୍ତୁ, ଆଜି ବି ଦ୍ୱିତୀୟ ଥର ପ୍ରୟାସ କରିଥିଲା ପୋଲିସ ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ। ପୋଲିସ ଯିବା ସଙ୍ଗେ ସଙ୍ଗେ ସେଇ 40 ମିନିଟ ଭିତରେ, ପୋଲିସ ଯିବାର 40 ମିନିଟ ପରେ ସେ ପୁନର୍ବାର ଆସିକି ତାଙ୍କ ସମର୍ଥକ ମାନଙ୍କୁ ସେ ଉଦ୍ବୋଧନ ଦେଇଛନ୍ତି, ବିଷୋଦଗାର କରିଛନ୍ତି ସରକାରଙ୍କ ବିରୁଦ୍ଧରେ। ତେଣୁ ନିଶ୍ଚିତ ଭାବରେ ଇମ୍ରାନ ଖାନ ଗୋଟେ ଛକା ପଞ୍ଜା ଚାଲିଛି ଇମ୍ରାନ ଖାନ ଏବଂ ସରକାରଙ୍କ ବିରୁଦ୍ଧରେ। ସରକାର ଦୃଢ ନିଶ୍ଚିତ ଇମ୍ରାନ ଖାନଙ୍କୁ ବନ୍ଦୀ କରିବା ପାଇଁ ଏବଂ ଇମ୍ରାନ ଖାନ ମଧ୍ୟ ପ୍ରତ୍ୟେକ ପ୍ରଚେଷ୍ଟା କରିବେ ଯେ ଏଇ ବନ୍ଦୀଠୁ ଦୂରେଇ ରହିବା ପାଇଁ ଏବଂ ତାଙ୍କର ସମର୍ଥକ ମାନଙ୍କୁ ନେଇ ସେ ଯୋଉ ହ୍ୟୁମାନ ସିଲ୍ଡ ତିଆରି କରିଛନ୍ତି, ସେଟାକୁ ସରକାର ଭେଦିକି ଆରେଷ୍ଟ କରିବାଟା ନିଶ୍ଚିତ ଭାବରେ ଗୋଟେ ସମସ୍ୟା ସୃଷ୍ଟି ହେବ। କାରଣ ଯଦିଓ ଇମ୍ରାନ ଖାନଙ୍କର କଣ୍ଠରୋଧ କରିଛନ୍ତି ସରକାର ଗଣମାଧ୍ୟମରେ, ନିଜସ୍ୱ ଗଣମାଧ୍ୟମରେ, କିନ୍ତୁ ବିଦେଶୀ ଗଣମାଧ୍ୟମରେ ଇମ୍ରାନ ଖାନଙ୍କର ସନ୍ଦେଶ, ଆପଣଙ୍କ ଆଲ ଜଜିରା କୁହନ୍ତୁ, ବିବିସି କୁହନ୍ତୁ, ଏଥିରେ ଇମ୍ରାନ ଖାନଙ୍କର ସନ୍ଦେଶ ବାରମ୍ବାର ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆଭ୍ୟନ୍ତରୀଣ ଅଶାନ୍ତିକର ପରିସ୍ଥିତି ବର୍ତ୍ତମାନ ପାକିସ୍ତାନରେ ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ ସରକାର ଏବଂ ଇମ୍ରାନ ଖାନଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଆସିଛି ଏବଂ ଏଇ ପରିସ୍ଥିତି ଯେକୌଣସି ମୁହୂର୍ତ୍ତରେ ଗୋଟେ ବିସ୍ଫୋରକ ସ୍ଥିତି ନବ, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ସିକ୍ତ ବିଷୋୟୀ, ଆମ ସହିତ ଆଲୋଚନା କରିଥିବାରୁ। ଅମର ବିଷୋୟୀ ଆମ ସହିତ ଥିଲେ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।